ଅଭିନବ ପ୍ରତିବାଦ, ନିଜ ବ୍ୟାନର ନିଜେ ପୋଡ଼ିଦେଲା ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। କିଛି ଦିନ ଧରି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ କରିବା ଆନ୍ଦୋଳନ ଚଳାଇ ଆସିଛି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏହା ଉପରେ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହିଳା ମୋର୍ଚ୍ଚା ଚଳାଇ ଆସିଥିଲା ଦସ୍ତଖତ ଅଭିଯାନ। ଭଦ୍ରକ ହେଉ ସମ୍ପୂର୍ଣ୍ଣ ଧଳା ଜହର ମୁକ୍ତ ଲେଖାଥିବା ଏକ ବ୍ୟାନର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ଲଗାଇ ଧଳା ଜହରର ଭୟାବହତା ନେଇ ଜନସଚେତନତା ସୃଷ୍ଟି କରାଇବା ଦିଗରେ ଦସ୍ତଖତ ଅଭିଯାନ ଚଳାଇଥିଲା ମହିଳା ମୋର୍ଚ୍ଚା। ଅନ୍ୟପଟେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୃହରାଜ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ମମିତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ବିଜେପି ଆନ୍ଦୋଳନ ଚଳାଇ ଆସିଛି। ଏଥିରେ ମହିଳା ମୋର୍ଚ୍ଚା ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏପରି ସ୍ଥିତିରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କଠାରୁ ଆରମ୍ଭ କରି ଧଳା ଜହର ବିରୋଧରେ ପଦକ୍ଷେପ ଆଶା କରିବା ମଧ୍ୟ ବୃଥା ବୋଲି ଅନୁଭବ କରି ଭଦ୍ରକ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଆମେ ଏହି ବ୍ୟାନରକୁ ପୋଡ଼ି ଦେବାକୁ ନିଷ୍ପତ୍ତି ନେଲୁ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲା ବିଜେପି ଯୁବାନେତ୍ରୀ ହରପ୍ରିୟା ସାହୁ।
ମୁଖ୍ୟ ଲକ୍ଷ୍ୟ ଥିଲା ଆମେ ସିଗ୍ନେଚର କମ୍ପ୍ଲିଟ୍ କରିକି ବ୍ୟାନରରେ ଯାଇକି ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଭେଟି ତାଙ୍କୁ ଘଟଣାର କେମିତି ଘଟଣାକୁ ଯେଉଁ ଦାବି ରହିଥିଲା ଆମର, ସେ କେମିତି କାର୍ଯ୍ୟାନୁଷ୍ଠାନ ନେବେ ଏ ଧଳା ଜହର ମୁକ୍ତ କରିବା ପାଇଁ ଭଦ୍ରକକୁ। କିନ୍ତୁ ସିଏ ତ ନିଜେ ଜଣେ ଦୋଷୀ, ନିଜ ନାଁରେ ଏତେ ଏଲିଗେସନ୍ ଆସିଲା ପରେ ସେ ନିଜେ ଇସ୍ତଫା ଦେଉନାହାନ୍ତି, ତ ସିଏ କ'ଣ ଆମମାନଙ୍କୁ ଏ ଭଦ୍ରକକୁ ଧଳା ଜହର ମୁକ୍ତ କରିବାରେ ଆମକୁ ସହଯୋଗ କରିବେ? ସେଥିପାଇଁ ଆମେ ଆସିଛୁ, ବ୍ୟାନରରେ ନିଆଁ ଲଗେଇଦେବୁ ଆଜି। ଆଉ ଆମର ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବ୍ୟାନର ଦେବାର ନାହିଁ ଆମର, କିନ୍ତୁ ଭଦ୍ରକକୁ ଧଳା ଜହର ମୁକ୍ତ କରିବା ପାଇଁ ଆମର ଅଭିଯାନ ଜାରି ରହିବ, ଆନ୍ଦୋଳନ ଜାରି ରହିବ।
ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ସମେତ ଜିଲ୍ଲା ଉପାଧ୍ୟକ୍ଷା ଉଷା ପାଢ଼ୀ, ସାଧାରଣ ସମ୍ପାଦିକା ଲିପିକା ବାରିକ, ସମ୍ପାଦିକା ଚୈତାଳୀ ଖିଲାର, ବିଷ୍ଣୁପ୍ରିୟା ଜେନା ଏବଂ IT cell ସଂଯୋଜିକା ସ୍ୱର୍ଣ୍ଣଲତା ମିଶ୍ର ପ୍ରମୁଖ ସାମିଲ ଥିଲେ। ଭଦ୍ରକରୁ ଦେବଦତ୍ତ ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।